ବ୍ୟକ୍ତି ଯାହାଙ୍କର ଗୋଡ଼ ଧରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏମିତି କ'ଣ ହେଲା ଯାହା ପାଇଁ ନଇଗଲେ ନରେନ୍ଦ୍ର ମୋଦି ଆଉ ଶେଷରେ ଗୋଡ଼ ଧରିବାକୁ ବାଧ୍ୟ ହେଲେ? ତେବେ କ'ଣ ରହିଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠି ସ୍କ୍ରିନ୍ ଜରିଆରେ ଗୋଟିଏ ଫଟୋକୁ ଦେଖିପାରୁଥିବେ, ଯେଉଁଥିରେ ଅନେକ ବ୍ୟକ୍ତିଙ୍କ ଗୋଡ଼କୁ ଧରିଛନ୍ତି ମୋଦି, ଯାହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। ନଇଁଗଲେ ମୋଦି, ଆଉ ଇଜ୍ଜତ କ'ଣ ରହିଲା? ଶେଷରେ ପ୍ରଧାନମନ୍ତ୍ରୀ ହୋଇ ସେ ଗୋଡ଼ ଧରିଲେ, ଜୋତା ପିନ୍ଧାଇଦେଲେ। ତେବେ ଆମେ ଆପଣଙ୍କୁ ଜଣାଇ ରଖୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଆମ୍ବେଦକର ଜୟନ୍ତୀ ଅବସରରେ ହରିୟାଣାର ଯମୁନାନଗରରେ ପହଞ୍ଚିଥିଲେ। ସେଠାରେ ସେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ଏବଂ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ଜଣେ ବ୍ୟକ୍ତିଙ୍କୁ ଭେଟି ତାଙ୍କୁ ଜୋତା ପିନ୍ଧାଇଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦି ନିଜେ ଏହାର ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଆଜି ମୋତେ ହରିୟାଣାର ଯମୁନାନଗରର କୈଥଲର ରାମପାଲ କଶ୍ୟପଙ୍କୁ ଭେଟିବାର ସୌଭାଗ୍ୟ ମିଳିଲା। ସେ 14 ବର୍ଷ ପୂର୍ବେ ପ୍ରତିଜ୍ଞା କରିଥିଲେ ଯେ ମୋଦି ପ୍ରଧାନମନ୍ତ୍ରୀ ନ ହେବା ପର୍ଯ୍ୟନ୍ତ କିମ୍ବା ତାଙ୍କ ସହିତ ସାକ୍ଷାତ ନ ହେବା ପର୍ଯ୍ୟନ୍ତ ମୁଁ ଜୋତା ପିନ୍ଧିବି ନାହିଁ। ଆଜି ମୁଁ ତାଙ୍କୁ ଜୋତା ପିନ୍ଧାଇବାରେ ସାହାଯ୍ୟ କରିବାର ସୁଯୋଗ ପାଇଲି। ମୁଁ ଏପରି ସମସ୍ତ ବନ୍ଧୁଙ୍କ ଭାବନାକୁ ସମ୍ମାନ ଦିଏ, କିନ୍ତୁ ମୁଁ ସେମାନଙ୍କୁ ଅନୁରୋଧ କରୁଛି ଯେ ଏପରି ପ୍ରତିଜ୍ଞା ନେବା ପରିବର୍ତ୍ତେ ସେମାନେ କିଛି ସାମାଜିକ କିମ୍ବା ଦେଶ ହିତରେ କାର୍ଯ୍ୟ କରିବାକୁ ପ୍ରତିଜ୍ଞା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଖାସ୍ ଓଡ଼ିଆ।